ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଡିସ୍କସ୍ କରିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ଉପରେ। ସେ ଘଟଣା କ'ଣ? ବର୍ତ୍ତମାନ OTET ପରୀକ୍ଷାକୁ ନେଇ ପିଲାମାନେ ବହୁତ ଅସନ୍ତୁଷ୍ଟ, ବହୁତ ଷ୍ଟୁଡେଣ୍ଟ ଅସନ୍ତୁଷ୍ଟ। Not only student, ସମସ୍ତେ, ଇଭିନ୍ ମୁଁ ମଧ୍ୟ ସାଟିସ୍ଫାଏଡ଼ ନୁହଁ, ରାଇଟ୍? ପାୱାର କଟ୍, ଓକେ, ବହୁତ ସେଣ୍ଟରରେ ଏକ୍ଜାମ୍ ଟାଇମ୍ରେ ପାୱାର କଟ୍ ହେଇଛି, କୌଣସି ପ୍ରକାର ହେଲ୍ପ ନାହିଁ, ଓକେ। କେବଳ ପାୱାର କଟ୍ ନୁହଁ, ବର୍ଷା କଣ୍ଟିନ୍ୟୁସଲି ହେଇଛି, କୌଣସି ରିଲାକ୍ସେସନ୍ ନାହିଁ, ପିଲାମାନଙ୍କ ପାଇଁ ରେନକୋଟ୍ ରଖିବାର, ଛତା ରଖିବାର ବ୍ୟବସ୍ଥା ନାହିଁ ବହୁତ ଜାଗାରେ, ରାଇଟ୍? ଇଭିନ୍ ଅନେକ ଜାଗାରେ ଏଥର ଟଏଲେଟ୍ ଫେସିଲିଟି ଖରାପ ଥିଲା, କୋଶ୍ଚିନ୍ ପେପର୍ ଭାଇରାଲ୍ ହେଇଛି, ପାସ୍ ମାର୍କ ଗୁଡ଼ା ଡିଫରେଣ୍ଟ ରହୁଛି OTETର ଓଏସଟିର। ତାପରେ ଟିକେ ଆଲୋଚନା କରିନେବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସବୁଠୁ ଯେଉଁଟାକି ପ୍ରୋବ୍ଲେମ୍, ପିଲାମାନେ ବଡ଼ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ନା, ସବୁଠୁ ବଡ଼ ପ୍ରୋବ୍ଲେମ୍ କରିଛନ୍ତି ମନସୁନ୍ ରେନ୍ କାରଣରୁ। ଅନେକ ସେଣ୍ଟରରେ ହେଇଛି ନା, ତାଙ୍କ ପାଇଁ ତା ପାଇଁ ବ୍ୟବସ୍ଥା କିଛି ନଥିଲା, କୌଣସି ବ୍ୟବସ୍ଥା ନଥିଲା। ମୁଁ ମାନେ ବଡ଼ ବଡ଼ ସହରରେ ବି ଦେଖାଯାଇଛି ଯେ ନା ରେନକୋଟ୍ ରଖିବାର, ଗୋଟେ ଜଣେ ବାଇକ୍ରେ ଆସୁଛି, ସେ ରେନକୋଟ୍ରେ ଆସିବ ନା, ତା ରେନକୋଟ୍ ରଖିବାର ବ୍ୟବସ୍ଥା ନାହିଁ, ରାଇଟ୍? ତ ଏମିତି ସିଚୁଏସନ୍ ନାହିଁ। ଯେଉଁଠି ଟଏଲେଟ୍ ଅଛି ନା, ଟଏଲେଟ୍ରେ ଚପଲ ନାହିଁ। ମନେ କରନ୍ତୁ ଜଣେ ସୁ ପିନ୍ଧିକି ଆଇଛି, ତା ସୁ ଓଦା ହେଇଯାଇଛି, ନଷ୍ଟ ହେଇଯାଇଛି, ସେ ଟଏଲେଟ୍ ଯିବ, ସେଠି ଚପଲ ନାହିଁ। ଛାଡ଼, ଇଏ ତ ଛୋଟ ଛୋଟ ଜିନିଷ, ଓକେ। ବଡ଼ ଜିନିଷ ପାୱାର କଟ୍। ଆମେ ଏଇଟା ମ୍ୟାନେଜ୍ କରିନେବା, ଠିକ୍ ଅଛି, ପରୀକ୍ଷା ଦେବା 2 ଘଣ୍ଟା, ଆମେ ଓଦା ହେଇକି ବି ଦେଇଦେଇ ପାରିବା, ଖାଲି ଗୋଡ଼ରେ ବି ଟଏଲେଟ୍ ଯାଇପାରିବା। ବଟ୍ ପାୱାର କଟ୍ ଗୋଟେ ବଡ଼ ଇସ୍ୟୁ। ବହୁତ ଜାଗାରେ କରେଣ୍ଟ ନାହିଁ, ଇନଭର୍ଟର ନାହିଁ, ଫ୍ୟାନ୍ ବୁଲୁନି, ବଲ୍ବ ଜଳୁନି, ତା ବାଦ ବି ପିଲା ପରୀକ୍ଷା ଦେଇଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଚାଞ୍ଚଲ୍ୟକର ଖବର କ'ଣ ନା, ରାୟଗଡ଼ାରେ କୋଶ୍ଚିନ୍କୁ ଭାଇରାଲ କରାଯାଇଛି। ଯେଉଁ କୋଶ୍ଚିନ୍ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ବିଭିନ୍ନ ଟେଲିଗ୍ରାମ ଗ୍ରୁପ୍ରେ, ଇଭିନ୍ ୟୁଟ୍ୟୁବ୍ରେ ବୁଲୁଥିଲା ନା, ଏ କୋଶ୍ଚିନ୍ ପେପର୍ ଜଣାପଡ଼ୁଛି ଯେ ଏହା ରାୟଗଡ଼ାରୁ ଭାଇରାଲ ହେଇଥିଲା, ଓକେ। ଏଇଟା ମଧ୍ୟ ସମ୍ବାଦ, ଆଜିର ସମ୍ବାଦ ନ୍ୟୁଜ୍ ପେପର ମଧ୍ୟ ଜଣାପଡ଼ିଛି ଯେ ରାୟଗଡ଼ାରୁ ଭାଇରାଲ ହେଇଥିଲା, ରାଇଟ୍? ଆମେ ଦେଖିବାକୁ ପାଉଛେ କିଛି କୋଶ୍ଚିନ୍ ମଧ୍ୟ ସେଠୁ ଆସିଛି, କିନ୍ତୁ BSE total କହିଦେଉଛି, ଡିନାଏ କରିଦେଉଛି ନା, ଏମିତି କିଛି ହେଇନାହିଁ, ଓକେ, ନୋ ବୋଲି କହିଦେଉଛି, ଭାଇରାଲ ସେମିତି କିଛି ହେଇନାହିଁ। ବିକ୍ରି ହେଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ, ମାଲକାନଗିରି, କୋରାପୁଟରେ କୋଶ୍ଚିନ୍ ପେପର ଜେରକ୍ସ ଦୋକାନୀ ବିକିଛନ୍ତି 200 200 ଟଙ୍କାରେ, ରାଇଟ୍? କିନ୍ତୁ ତା ବାଦ ବି BSE ଶୁଣିବାର ନାହିଁ। ଦେଖନ୍ତୁ କେମିତି ଖେଳ ହେଉଛି ପିଲାଙ୍କ ସହିତ। ସବୁଠୁ ବଡ଼ ଯେଉଁଟା ଦୁଃଖର କଥା, ବର୍ତ୍ତମାନ ଏତେ ସବୁ ପରେ ନା ଦେଖିବେ ଯେ କୋଶ୍ଚିନ୍ର ଯେଉଁ ଷ୍ଟାଇଲଟି, କୋଶ୍ଚିନ୍ ଯେତିକି ପିଲାଙ୍କ ସହିତ ଆମେ କଥା ହେଲୁଣି, କୋଶ୍ଚିନ୍ ବହୁତ ସମୟରେ ଇଜି ଆସେ, ଓକେ, ଟୋଟାଲି ଇଜି ନଥିଲା। ପିଲା କୁହନ୍ତି ହଁ ଠିକ୍ ଅଛି, ମଡରେଟ୍। ବହୁତ ପିଲା, 99% ପିଲା କହୁଛନ୍ତି କୋଶ୍ଚିନ୍ ହାର୍ଡ଼। ଇଏ ନଥିଲା OTET ଲେଭେଲର, ଇଏ ତ ଅଲଗା, ଯେମିତି ରେଗୁଲାର ହାଇସ୍କୁଲ ଟିଚର ଯେଉଁ ଏକ୍ଜାମ୍ ହେଉଥିଲା ତା ଲେଭେଲର। CTET question କିଛି ଆସିଛି, ବହୁତ ଦେଖିବା ପେଡାଗୋଜି CTET କୋଶ୍ଚିନ୍ରୁ ବି ଆସିଛି, ଯେଉଁଟା CTETରେ ପଡ଼ିଛି, ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବ। 99% ପିଲା କହୁଛନ୍ତି ହାର୍ଡ଼ ପଡ଼ିଛି, ମଡରେଟ୍ ପଡ଼ିଛି। 1% କିଏ କେମିତି କହୁଛି ଇଜି। ମୋତେ ବି ଲାଗୁନି, ମୁଁ ବି ଲାଗୁଛି ମଡରେଟ୍ରୁ ଟିକେ ଅଧିକ ଆଉ ହାଇ ଲେଭେଲ୍, ହାର୍ଡ଼ ଲେଭେଲର ହିଁ ପଡ଼ିଛି। ମଡରେଟ୍ ନୁହଁ, ମଡରେଟ୍ରୁ ଟିକେ ଅଧିକ। ଆଉ ସବୁଠୁ ଦୁଃଖର କଥା ବର୍ତ୍ତମାନ OTET ପିଲାଙ୍କ ପାଇଁ ଇଏ ହେଉଛି, ଲାଷ୍ଟ ଯେଉଁ OSSTET ହେଇଥିଲା, Odisha Secondary School Teachers Eligibility Test ଯେଉଁଟା ହେଇଥିଲା, ଦେଖ OSTର ପାସ୍ ମାର୍କ ହେଉଛି ନା 150ରୁ 68 ରଖିଲେ 45%ରେ ପାସ୍। କେଉଁମାନେ? ଜେନେରାଲ ପିଲା। କିନ୍ତୁ SC, ST, physically challenge, SEBC ଏମାନଙ୍କର 35 ବା 35 ରଖିଲେ ପାସ୍। ମାନେ ଯେଉଁଟା OSTTରେ ଆପଣଙ୍କର 45%ରେ ପାସ୍, ଏଠି ଆପଣଙ୍କୁ ରଖିବାକୁ ପଡ଼ିବ 60%। ଯେଉଁଟା ସେଠି 35%ରେ ପାସ୍, ସେଠି ଆପଣ ରଖିପାରିବ 50%। ଏହା କେଉଁ ନ୍ୟାୟ ଯେ Secondary School Teachers Eligibility Test 35%, 45% ଭିତରେ ହେଇଯାଉଛି, ଏଠି ଯେଉଁଠିକି ଆପଣଙ୍କର ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ କରିକି ଯେ ପ୍ରାଇମେରୀ ଛୁଆ ଗୁଡ଼ାଙ୍କୁ ପଢ଼ାଇବା ପାଇଁ 60, 50। ତ ଏଇଟାକୁ ନେଇକି ମଧ୍ୟ ଅନେକ ଅସନ୍ତୁଷ୍ଟ। ସେଇଥିଲାଗି ଦେଖିବେ ନା, OSTT pass କରିକି ବହୁତ ଲୋକ ବେକାର, କାହିଁକିନା ସେମାନେ ପ୍ରିଲିମ୍ କ୍ଲିୟର କରିପାରୁନାହାନ୍ତି, ମେନ୍ କ୍ଲିୟର କରିପାରୁନାହାନ୍ତି। OTET ଆଜି ବି ବହୁତ ପ୍ରାଇମେରୀ ସ୍କୁଲ ଟିଚର ଅଛନ୍ତି, ତାଙ୍କୁ କୁହାଯାଉଛି ରେଗୁଲାର ହେବା ପାଇଁ ହେଲେ ତୁମେ OTET clear କର, କ୍ଲିୟର କରିପାରୁନାହାନ୍ତି।
କାହିଁକିନା କୋଶ୍ଚିନ୍ ସେତିକି ହାର୍ଡ଼ ଆସୁଛି। ଆଉ ସେଇ କାରଣରୁ ସେମାନେ ହାର୍ଡ଼ ପକାଉଛନ୍ତି, କାହିଁକିନା ଆଜି ପର୍ଯ୍ୟନ୍ତ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କୁ ରେଗୁଲାର କରାଯାଇ ନାହିଁ। ଦେଖିବେ ନା, ହାଇସ୍କୁଲ ରେଗୁଲାର, କେବଳ ଦେଖିବେ ନା ଯେଉଁମାନେ ଜୁନିୟର ଟିଚର ହିସାବରେ କାମ କରୁଛନ୍ତି ସେମାନେ ରେଗୁଲାର ନାହାନ୍ତି। ଜାଣି ଶୁଣି ସେମାନଙ୍କୁ କ୍ଲିୟର କରେଇ ଦେଉନାହାନ୍ତି। ତ ଏମିତି ଅନେକ ଗୁଡ଼ିଏ ଦୁର୍ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଏଥର OTET ହେଇଛି। ବହୁତ ଅସନ୍ତୁଷ୍ଟ, କୋଶ୍ଚିନ୍ ବହୁତ ହାର୍ଡ଼। ଅଫିସିଆଲ ଆନ୍ସର୍ କି ଆସିଲା ପରେ ଜଣାପଡ଼ିବ, ରେଜଲ୍ଟ ଆସିଲା ପରେ ଜଣାପଡ଼ିବ ଆହୁରି କେତେ ଟଫ୍ ହେଇଛି। ବଟ୍ ମୁଁ ସାଟିସ୍ଫାଏଡ଼୍ ନୁହଁ, ହୁଏତ ଆପଣ ସାଟିସ୍ଫାଏଡ଼୍ ହେଇଥାନ୍ତି, କିଏ ସାଟିସ୍ଫାଏଡ଼୍ ହେଇଥାଇପାରେ। କମ୍ପ୍ଲିଟଲି ମୁଁ ଡିସାଟିସ୍ଫାଏଡ଼୍ କୋଶ୍ଚିନ୍ ପ୍ୟାଟର୍ନକୁ ନେଇକି, କୋଶ୍ଚିନ୍ର ପ୍ରକାରକୁ ନେଇକି, କୋଶ୍ଚିନ୍ ଭାଇରାଲ୍ ହେବା କାରଣରୁ, ପାସ୍ ମାର୍କ କାରଣରୁ, ପାୱାର କଟ୍, ବର୍ଷା ପାଇଁ ଅବ୍ୟବସ୍ଥା, ଏସବୁ କାରଣରୁ ମୁଁ ସନ୍ତୁଷ୍ଟ ନୁହେଁ। ମୁଁ ନିଶ୍ଚୟ ସରକାରଙ୍କୁ ଟ୍ୱିଟ୍ କରିବି ଯେ ଇଏ ଠିକ୍ ହେଲା ନାହିଁ, ନୂଆ ସରକାର ଗୋଟେ ଠିକ୍ ହେଲା ନାହିଁ, ସୋ ଆପଣଙ୍କ ମ୍ୟାନେଜମେଣ୍ଟ ଠିକ୍ ନାହିଁ, ପୁରା ବେକାର ମ୍ୟାନେଜମେଣ୍ଟକୁ ନିଶ୍ଚୟ ଟ୍ୱିଟ୍ କରିବି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆଉ ରିଟ୍ୱିଟ୍ ନିହାତି କରିବେ। ତ ନିଜର ହକ୍ ଅଧିକାର ଆଉ ପ୍ରଶ୍ନ ପଚାରିବାର ଯଦି ଅଛି ନିଶ୍ଚୟ ପଚାରିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ହାପି ଲର୍ଣ୍ଣିଂ ଟୁ ଅଲ୍।